ତ ସେ ମୋତେ ଡାକିକି, କାରଣ ମୁଁ ଦିଲ୍ଲୀରେ ଥିଲି IT ଡିପାର୍ଟମେଣ୍ଟରେ, ଗୃହ ମନ୍ତ୍ରାଳୟରେ। ସେ କହିଲେ, କମ୍ପ୍ୟୁଟର କିପରି ଆରମ୍ଭ କରାଯିବ ତାର ଗୋଟେ ବ୍ଲୁ ପ୍ରିଣ୍ଟ କର। ଏବଂ ମୁଁ ତାର ବ୍ଲୁ ପ୍ରିଣ୍ଟ କଲି। ସେ କିପରି ଡିସ୍କସନ୍ ହେଲା, ମୁଁ କହିଲି, ଆମେ ସାର୍ ଗୋଟେ ନୋଡ଼ାଲ ଏଜେନ୍ସି କରିବା, ତାପରେ ଆମେ ବିଚାର କରିବା କିପରି ଯିବା। ଏ ଯେଉଁ ଓକାକ୍ ହେଲା, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ତା ସବୁଯାକ ଦସ୍ତାବିଜ ମୁଁ ତିଆରି କରିଥିଲି। ରେଗୁଲାର ସମ୍ପର୍କ ଆରମ୍ଭ ହେଲା। ମୁଁ ସେତେବେଳେ ଦିଲ୍ଲୀରେ ଥିଲି ଗୃହ ମନ୍ତ୍ରଣାଳୟରେ। ସେ ଯେତେବେଳେ ସିଭିଲ୍ ଏଭିଏସନ୍ ମିନିଷ୍ଟର ହେଲେ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ, ଆମେ ଯାଇକି ତାଙ୍କୁ ଧନ୍ୟବାଦ ଜଣାଇଲୁ ଓ କହିଲୁ, ସାର୍, ଦିଲ୍ଲୀ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍ ପ୍ରଥମରେ କରନ୍ତୁ। ସେ କହିଲା, ସେଟା ପ୍ରଥମରେ ହେବ। ଏବଂ ଦିଲ୍ଲୀ ଭୁବନେଶ୍ୱର, ଦିଲ୍ଲୀ ବାରାଣସୀ ଭୁବନେଶ୍ୱର ଫ୍ଲାଇଟ୍ ହେଲା। ଜାନକୀ ବାବୁ ଜଣେ, ତାଙ୍କ ଅବଦାନ ଓଡ଼ିଶାକୁ ମୁଁ ବ୍ୟକ୍ତିଗତ ଭାବେ ଭାବିବି ଅତୁଳନୀୟ। ସେ ଏକ ଦକ୍ଷ ପ୍ରଶାସକ ଥିଲେ। ତାଙ୍କ ସାଙ୍ଗେ 1980 ମସିହାରେ ମୋର ରେଗୁଲାର ସମ୍ପର୍କ ଆରମ୍ଭ ହେଲା। ମୁଁ ସେତେବେଳେ ଦିଲ୍ଲୀରେ ଥିଲି ଗୃହ ମନ୍ତ୍ରଣାଳୟରେ। ସେ ଯେତେବେଳେ ସିଭିଲ୍ ଏଭିଏସନ୍ ମିନିଷ୍ଟର ହେଲେ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ, ଆମେ ଯାଇକି ତାଙ୍କୁ ଧନ୍ୟବାଦ ଜଣାଇଲୁ ଓ କହିଲୁ, ସାର୍, ଦିଲ୍ଲୀ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍ ପ୍ରଥମରେ କରନ୍ତୁ। ସେ କହିଲା, ସେଟା ପ୍ରଥମରେ ହେବ। ଏବଂ ଦିଲ୍ଲୀ ଭୁବନେଶ୍ୱର, ଦିଲ୍ଲୀ ବାରାଣସୀ ଭୁବନେଶ୍ୱର ଫ୍ଲାଇଟ୍ ହେଲା। ମୁଁ ଫେରିଲି 1983 ମସିହାରେ ଦିଲ୍ଲୀରୁ ଏବଂ ଏଠାରେ ସେ ମୋତେ IG prison କରି ପୋଷ୍ଟ କଲେ। ପ୍ରଥମ IPS officer ମୁଁ ଥିଲି ସେତେବେଳେ। ଆପଣ ମନେ ଥିବ ଯେ ଓଡ଼ିଶାରେ ହଜାରେ ଦିନରେ ହଜାରେ ଶିଳ୍ପ, ଏଇଟା କିଛି ଫମ୍ପା ଆବାଜ ନଥିଲା। ସେ ସମୟରେ ବହୁତ ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ଗଢ଼ି ଆସିଥିଲା, ଇଡ଼କୋ, ଏପିକଲ୍ ସବୁ ହେଇଥିଲା। ତ ସେ ମୋତେ ଡାକିକି, କାରଣ ମୁଁ ଦିଲ୍ଲୀରେ ଥିଲି IT ଡିପାର୍ଟମେଣ୍ଟରେ, ଗୃହ ମନ୍ତ୍ରାଳୟରେ। ସେ କହିଲେ, କମ୍ପ୍ୟୁଟର କିପରି ଆରମ୍ଭ କରାଯିବ ତାର ଗୋଟେ ବ୍ଲୁ ପ୍ରିଣ୍ଟ କର। ଏବଂ ମୁଁ ତାର ବ୍ଲୁ ପ୍ରିଣ୍ଟ କଲି। ସେ କିପରି ଡିସ୍କସନ୍ ହେଲା, ମୁଁ କହିଲି, ଆମେ ସାର୍ ଗୋଟେ ନୋଡ଼ାଲ ଏଜେନ୍ସି କରିବା, ତାପରେ ଆମେ ବିଚାର କରିବା କିପରି ଯିବା। ଏ ଯେଉଁ ଓକାକ୍ ହେଲା, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ତା ସବୁଯାକ ଦସ୍ତାବିଜ ମୁଁ ତିଆରି କରିଥିଲି। ସେତେବେଳକୁ ନ୍ୟାସନାଲ୍ ଇନଫର୍ମେଟିକ୍ସ, ତାଙ୍କୁ ବି ଇନଭାଇଟ୍ କରାଗଲା। ନ୍ୟାସନାଲ୍ ଇନଫର୍ମେଟିକ୍ସ ସେମାନେ ମଧ୍ୟ ତାଙ୍କର ଶାଖା ଖୋଲିଲେ। ସେଇଟା ହେଲା ଜାନକୀ ବାବୁଙ୍କର ଗୋଟେ ଅବଦାନ, ଯାହା ଭଲ ରୂପେ ଫଳପ୍ରଦ ହେଇପାରିନାହିଁ। କାରଣ ସେଇ ଆମେ ଏଇଟା ଏଇ ଆରମ୍ଭ କଲାବେଳକୁ ଇନ୍ଦିରା ଗାନ୍ଧୀ ଚାରୋଟି IT city declare କଲେ। ଗୋଟେ ହେଲା ଚଣ୍ଡିଗଡ଼, ଚାରି କୋଣରେ ଚଣ୍ଡିଗଡ଼, ଭୁବନେଶ୍ୱର, ବାଙ୍ଗାଲୋର, ପୁନା। ଆପଣ ଦେଖିବେ, ବାଙ୍ଗାଲୋର, ପୁନା ତ ବହୁତ ଆଗେଇ ଗଲାଣି, ହାଇଦ୍ରାବାଦ ବହୁତ ଆଗେଇ ଗଲାଣି, ନୂଆ ସିଟି, ନୂଆ IT city. ଚଣ୍ଡିଗଡ଼ରେ ଏତେ ହେଇନି। ଓଡ଼ିଶାରେ ଯେତେ ସନ୍ତୋଷଜନକ ହେବା କଥା ସେପରି ହେଇନି। IT ବିପ୍ଳବ ଓଡ଼ିଶାରେ ହେଇପାରିନାହିଁ। ଏଇଆ ହେଲା କଥା। ମୁଁ IG prison ପରେ ପରେ ମୁଁ ଯେତେବେଳେ ଫେରିଲି, ପର୍ଯ୍ୟଟନ ବିଭାଗରେ ପୋଷ୍ଟିଂ କରାଗଲା। ସେତେବେଳକୁ ପର୍ଯ୍ୟଟନ ଶିଳ୍ପକୁ ଜାନକୀ ପଟ୍ଟନାୟକ ବହୁତ ପ୍ରୋତ୍ସାହନ ଦେଉଥିଲେ, ହୋଟେଲକୁ ଶିଳ୍ପ ଆଖ୍ୟା ଦେଇଥିଲେ। ତାଙ୍କ ସମୟରେ 80 ଦଶକର ଶେଷ ଭାଗରେ ଓଡ଼ିଶାକୁ ବାର୍ଷିକ 25ରୁ 30 ହଜାର ବିଦେଶୀ ପର୍ଯ୍ୟଟକ ଆସୁଥିଲେ, ଯାହା ଭାରତକୁ ଆସୁଥିବା ସଂଖ୍ୟାର 1% ଥିଲା। ବର୍ତ୍ତମାନ 40 ବର୍ଷ ପରେ ଓଡ଼ିଶାକୁ ଆସୁଛନ୍ତି 50,000 ଏବଂ ଭାରତକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସଂଖ୍ୟାର ଅଧା ପ୍ରତିଶତ। ତାମାନେ ପର୍ଯ୍ୟଟକ କ୍ଷେତ୍ରରେ କିଛି ବିପ୍ଳବ ହୋଇପାରେ ନାହିଁ। ଆମେ ଖାଲି ଭାଷଣ ଦେଉଛୁ। ଏବଂ ବିଭିନ୍ନ ସମୟରେ ବିଭିନ୍ନ କାପାସିଟିରେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି। ମୁଁ ଯେତେବେଳେ ରେଭେନ୍ସା କଲେଜରେ ଆମେ ରେଭେନ୍ସାକୁ ୟୁନିଭର୍ସିଟି କରିବାକୁ ରେଭେନ୍ସା ଡେଭଲପମେଣ୍ଟ ଟ୍ରଷ୍ଟ କଲୁ, ମୁଁ ସେତେବେଳେ କଟକରେ ଥିଲି DG vigilance ଏବଂ ମୁଁ ତ ଚେୟାରମ୍ୟାନ୍ ହେଲି। ସେଇଠି ଓଡ଼ିଶାର ସମସ୍ତ ବିଖ୍ୟାତ ଲୋକମାନେ ସେଇଠି ଇଏ ହେଲେ ଏବଂ ଆମର ଥିଲା ରେଭେନ୍ସାକୁ ଗୋଟେ ଏକକ ବିଶ୍ୱବିଦ୍ୟାଳୟ କରିବାକୁ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ 1995 ମସିହାରେ। ମୁଁ ତାଙ୍କୁ ନିମନ୍ତ୍ରଣ କଲି, ଆପଣ ଆସନ୍ତୁ, ଆସିକରି ବିଶ୍ୱବିଦ୍ୟାଳୟ ବିଷୟରେ କିଛି ଆପଣଙ୍କର ନୀତି ଘୋଷଣା କରନ୍ତୁ। ସର୍କିଟ୍ ହାଉସ୍ରେ ମିଟିଂ ହେଲା ଏବଂ ସେ ସେଇଠି ଘୋଷଣା କଲେ ଯେ ରେଭେନ୍ସା, ଏଇଟା ହେଉଛି 1995 କି 1996, ରେଭେନ୍ସା ଏକକ ବିଶ୍ୱବିଦ୍ୟାଳୟ ହେବ ଏବଂ ଭାରତରେ ଏକକ ବିଶ୍ୱବିଦ୍ୟାଳୟ, ଗୋଟେ କଲେଜ ଏକକ ବିଶ୍ୱବିଦ୍ୟାଳୟ ହେବାରେ ରେଭେନ୍ସା ଅଗ୍ରଗଣୀ। କଟକର ପ୍ରେସିଡେନ୍ସି, ତାପରେ ବାଙ୍ଗାଲୋର କ୍ରାଇଷ୍ଟ, କଲିକତା ପ୍ରେସିଡେନ୍ସି, ଏସବୁ ତା ପରେ ହେଇଛି।
ଇଏ ଗୋଟେ ଆଉ ଗୋଟେ ଅନବଦ୍ୟ ଅବଦାନ। ମୁଁ ଯେତେବେଳେ ଡିଜି ହେଲି, ଡିଜି 95 ମୁଖ୍ୟମନ୍ତ୍ରୀ ହେଲା ପରେ ଯେତେବେଳେ ମୁଁ ଡିଜି ଭିଜିଲାନ୍ସ ଥିଲି, ଡିଜି ପୋଲିସ ହେଲି, ସେତେବେଳକୁ ଆପଣଙ୍କ ମନେ ଥିବ ନବକଳେବର ହେଲା। ସେ ଥିଲା ଶତାବ୍ଦୀର ଶେଷ ନବକଳେବର। ଏବଂ ଜାନକୀ ବାବୁ ସେ ଐତିହାସିକ ମଧ୍ୟ, ବିଦ୍ୱାନ ଲୋକ। 1901 ମସିହାରୁ 1996 ମସିହା ପର୍ଯ୍ୟନ୍ତ ସେ ଯେଉଁ ବିଶ୍ଳେଷଣ କଲେ, ସବୁ ନବକଳେବରରେ କିଛି ନା କିଛି ଘଟଣା ଘଟିଛି, ଦୁର୍ଘଟଣା ଘଟିଛି। ତ ତାଙ୍କ ପାଇଁ ଏ ଥିଲା ଆହ୍ୱାନ, ଇଏ କିପରି ହେବ, ତ ମୁଁ ଡିଜି ଥାଇକି। ତାପରେ ଆମେ କହିଲେ ଆମେ ଚେଷ୍ଟା କରିବା। ଏବଂ 1996ର ନବକଳେବର ଥିଲା ଶ୍ରେଷ୍ଠ ନବକଳେବର, କୌଣସି ଦୁର୍ଘଟଣା ଘଟେନି। ତାପରେ 2015 ଏଠି ଯେଟା ହେଲା, ବହୁତ ଗଣ୍ଡଗୋଳ ହେଲା, ଆପଣ ଜାଣିଥିବେ। ସେଥିରେ ଜାନକୀ ବାବୁ ଲେଖିଥିଲେ ଏକ ଆଲେଖ୍ୟ ବିଭିନ୍ନ ଖବରକାଗଜରେ, ଶତାବ୍ଦିର ଶ୍ରେଷ୍ଠ ନବକଳେବର, ଏବଂ ସେଥିପାଇଁ ପୋଲିସକୁ ସେ ତାଙ୍କ ଶ୍ରେୟ ଦେଇଥିଲେ। ତା ଛଡ଼ା ଆମେ ଓଡ଼ିଶା ପୋଲିସର ଡାଇମଣ୍ଡ ଜୁବୁଲି କଲୁ, ସେତେବେଳକୁ ସେ ମୁକ୍ତ ହସ୍ତରେ ଆମକୁ ସପୋର୍ଟ କଲେ। ଜାନକୀ ବାବୁ ଥିଲେ ଏକ ଐତିହ୍ୟ ପ୍ରେମୀ, ଐତିହ୍ୟ ପ୍ରେମୀ। ସିଏ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆରମ୍ଭ କରିଥିଲେ, ସାଉଥ ଏସିଆ ମେରିଟାଇମ୍ ଇନଷ୍ଟିଚ୍ୟୁଟ୍ ସେଇଟା ଆରମ୍ଭ କରିଥିଲେ। ଇନଟାକ୍, ମୁଁ ଯେଉଁଠି ଷ୍ଟେଟ୍ କନଭେନର ଥିଲି ଅଳ୍ପ ଦିନ ତଳେ ପର୍ଯ୍ୟନ୍ତ, ତାକୁ ନିମନ୍ତ୍ରଣ କରି ମ୍ୟୁଜିୟମର 5 ଲକ୍ଷ ତାଳପତ୍ର ପ୍ରତି ତା ସଂରକ୍ଷଣ କରାଯାଇଛି। ସେ ଏବଂ ଗୋଟେ ବିଦ୍ୱାନ, ଗୋଟେ ପଣ୍ଡିତ ତାଙ୍କ ହିସାବରେ ସେ ଏକ ବହୁମୁଖୀ ପ୍ରତିଭା ଥିଲେ। ସଂସ୍କୃତ ହେଉ, ସଂସ୍କୃତି ହେଉ, ଗଣମାଧ୍ୟମ ହେଉ, ସାହିତ୍ୟ ହେଉ, ସବୁ କ୍ଷେତ୍ରରେ ଜାନକୀ ପଟ୍ଟନାୟକ ଥିଲେ ଅଗ୍ରଣୀ। ତାଙ୍କର ଆଉ ଗୋଟେ ବିଶେଷତା ଥିଲା, ସେ ଆସିବେ ସଂସ୍କୃତ, ଓଡ଼ିଆ, ଇଂରାଜୀ, ବଙ୍ଗାଳୀ ଏଇ ଭାଷା ଗୁଡ଼ାକରେ ଅନର୍ଗଳ ବକ୍ତୃତା ଦେଇପାରିବେ। ଆଉ ମୁଁ ଯେତେ ଥର ଡାକିଛି, ସେ ମୋତେ ପଚାରିବେ କେତେ ସମୟ ମୋତେ ଦେଉଛ? ମୁଁ ତୁମକୁ କହିବି ଅଧା ଘଣ୍ଟାରୁ 40 ମିନିଟ୍। ସେ ଅଧା ଘଣ୍ଟାରୁ 35 ମିନିଟ୍ରେ ପୁରାପୁରି ସାରିଦେବେ। ବହୁତ ତତ୍ତ୍ୱପୂର୍ଣ୍ଣ ତାଙ୍କ ଭାଷଣ ଗୁଡ଼ିକ ଥିଲା। ତ ଜାନକୀ ବାବୁଙ୍କ ଯାହା ଭିଜନ୍ ଓଡ଼ିଶା ପାଇଁ 1980ରେ ସବୁ ଭିଜନ୍ ଆରମ୍ଭ କରିଥିଲେ, ସେ ଭିଜନ୍ ଆମେ ବର୍ତ୍ତମାନ ଫଲୋ କରୁଛୁ। ଏ ଯେଉଁ କୁଟୀର ଶିଳ୍ପ କଥା, ସେଲ୍ଫ ସଫିସିଏଣ୍ଟ ହେବା କଥା, ସେଟା ତ ଆମେ କହିଥିଲେ 1000 ଶିଳ୍ପ 1000 ଦିନ ହଉ ବୋଲିକିରି। ସେ ବହୁତ ଶିଳ୍ପ ହେଇଥିଲା, ତାପରେ ପରେ ବିଭିନ୍ନ କାରଣ ଯୋଗୁଁ ସେସବୁ ବନ୍ଦ ହେଇଗଲା। ପ୍ରଶାସକ ଭାବେ ସେ ବହୁତ ଦକ୍ଷ ଥିଲେ। ଗୋଟେ ସମସ୍ୟା ସେ ବୁଝିବାକୁ ଟିକେ ନିଖି ଭାବେ ସେ ପର୍ଯ୍ୟାଲୋଚନା କରୁଥିଲେ। ପୋଲିସ ହଉ, ରେଭିନ୍ୟୁ ହଉ, ଆଉ ଲ ଆଣ୍ଡ ଅର୍ଡ଼ର ହଉ, ଇରିଗେସନ୍ ହଉ, ଯେଉଁ ବିଷୟ ହଉ, ଏସବୁ ଥିଲା ତାଙ୍କର ସ୍ୱତନ୍ତ୍ରତା। ସେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ତାଙ୍କର ଅବଦାନ ଓଡ଼ିଶାକୁ ଅତୁଳନୀୟ ଏବଂ ସେ ଯେଉଁ ସବୁ ଆରମ୍ଭ କରିଛନ୍ତି, ବର୍ତ୍ତମାନ ଆମେ ସେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ତାକୁ କେବଳ ଆଗେଇ ନେଉଛି, ଏପରି ନୂଆ କଥା କିଛି ହେଇନି। IT ବିପ୍ଳବ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ବେଳାଭୂମି ବିକାଶ କଥା କୁହନ୍ତୁ, ଏସବୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏସବୁ ହେଇଥିଲା। ଓଡ଼ିଶା ତାଙ୍କୁ ଭୁଲି ପାରିବ ନାହିଁ। ସେ ଏକ ବରପୁତ୍ର ଥିଲେ।